ମୋ ସ୍ୱାମୀ ମୋତେ ସବୁବେଳେ କୁହନ୍ତି, "ତମେ କାଳେ ବହୁତ ଇମୋସନାଲ୍ ଆଉ ସବୁ ଡିସିସନ୍ ଇମୋସନାଲି ନେଉଛ।" ଖାଲି ମୋ ସ୍ୱାମୀ ନୁହନ୍ତି, ପ୍ରାୟତଃ ସଂସାରରେ ବହୁତ ଲୋକ ଭାବନ୍ତି ଝିଅମାନେ ବହୁତ ଇମୋସନାଲ୍, ତାଙ୍କ ଡିସିସନ୍ର କୌଣସି ମୂଲ୍ୟ ନାହିଁ ଆଉ ପୁଅମାନେ କୁଆଡ଼ୁ ବହୁତ ପ୍ରାକ୍ଟିକାଲ୍। ହେଲେ ମୁଁ ଯେତିକି ଜାଣିଛି ଆଉ ନିଜକୁ ଯେତିକି ଚିହ୍ନିଛି, ମୋ ଆଖପାଖରେ ଯେଉଁମାନଙ୍କୁ ଦେଖିଛି, ଝିଅମାନେ ଇମୋସନାଲ୍ ତ ଥାଆନ୍ତି, ହେଲେ ଥରେ ଯଦି କେଉଁ ଡିସିସନ୍ ମନୋବଳ ଦୃଢ଼ କରିକି ନେଇଯାଇଛନ୍ତି ନା, ସେଥିରେ ଯେତେ ଥର ହାରିଲେ ବି ସେ ନିଜକୁ ପୁଣି ଷ୍ଟ୍ରଙ୍ଗ କରିକି ସକ୍ସେସ୍ ପାଇ ହିଁ ଦେଖୁନାହାନ୍ତି, ମା ହେଇସାରିଲା ପରେ ୱେଟ୍ ଲସ୍ ଜର୍ଣ୍ଣି ମାନେ ନିଜକୁ ଟିକେ ହେଲ୍ଦି ରଖିବା, ମେଣ୍ଟେନ୍ ରଖିବା ବହୁତ ହି କଷ୍ଟ, କାହିଁକି ନା ଛୁଆର ଧ୍ୟାନ ରଖିକି ଏସବୁ କରିବା ଏତେ ସହଜ ହୁଏନି। ହେଲେ ବି ମୁଁ ଯେତେବେଳେ ବି ହାରିଛି, ପୁଣି ନିଜକୁ ମନ ଦୃଢ଼ କରିକି ଠିଆ ହେଇଛି ଆଉ ପୁଣି ଥରେ ମୋ ୱେଟ୍ ଲସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରିଛି। ମୁଁ ଜାଣିଛି ପଡ଼ୁଛି, ଉଠୁଛି, ପଡ଼ୁଛି, ଉଠୁଛି, ହେଲେ ଦିନେ ନା ଦିନେ ମୁଁ ମୋ ସକ୍ସେସ୍ ରେଟ୍ରେ ଯାଇକି ପହଞ୍ଚିବି। ମୋ ପୁଅକୁ ପ୍ରଥମ ଥର ମୁଁ ସ୍ପ୍ରାଉଟ୍ସ ଆଉ ପାଳଙ୍ଗ ଡାଲି ଖୁଆଇବି ବୋଲି ପ୍ରଥମେ ଏଇ ରେସିପିଟାକୁ ନିଜେ ନିଜେ ବନେଇକି ଇନଭେଣ୍ଟ କରିଥିଲି। ଆଉ ତାପରେ ମୁଁ ଭାବିଲି, ମୁଁ ନିଜେ ବି ତ ବନେଇକି ୟାକୁ ଖାଇପାରିବି। ତ ସ୍ପ୍ରାଉଟ୍ସ ଏଠି ବନେଇଥିଲି ଗ୍ରୀନ୍ ମୁଗର। ତା ଦେହରେ ପାଳଙ୍ଗ ଚାରି ପାଞ୍ଚଟା ପତ୍ରକୁ କାଟିକି, ଗୋଟେ କଞ୍ଚା ଲଙ୍କା, 2ଟା ରସୁଣ ଆଉ ଗୋଟେ କପ୍ ବେସନ ଆଉ ଟିକେ ନାକୁ ପାଣି ଦେଇକି ମୁଁ ଆକୁ ଗ୍ରାଇଣ୍ଡ କରିଦେଲି। ବେସନ ବଦଳରେ ଆପଣ ସୁଜି ବି ଏଥିରେ ଆଡ଼୍ କରିପାରିବେ। ଭଲ ଭାବରେ ଗ୍ରାଇଣ୍ଡ କରିଦେଲା ପରେ ଇଏ ପ୍ୟୁରି ଫର୍ମକୁ ପଳେଇ ଆସିଲା। ଦେଖିପାରୁଛନ୍ତି କେତେ ସୁନ୍ଦର ଗ୍ରୀନ୍ କଲର୍ ଏଥିରେ ଅଛି। ଆକୁ ଫର୍ମେଣ୍ଟ କରିବା ପାଇଁ ଆପଣ ବେକିଂ ସୋଡ଼ା ନହେଲେ ଇନୋ ୟୁଜ୍ କରିପାରିବେ ଇନଷ୍ଟାଣ୍ଟ ଫର୍ମେଣ୍ଟେସନ୍ ପାଇଁ। ଗୋଳେଇକି ସାଇଡ଼୍ କରିକି ରଖିଦେବା ଆଉ ୟା ସହିତ ଖାଇବା ପାଇଁ ଗୋଟେ ଚଟଣି ପ୍ରିପେୟାର କରିବା। ଚଟଣି ବି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଅଳ୍ପ ଟିକେ ତାୱାରେ ତେଲ ନେଇଯିବେ, ଗୋଟେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆପଣ ଚାହିଁଲେ ଭୃସୁଙ୍ଗା ପତ୍ରଟି ବି ଏଥିରେ ଆଡ଼୍ କରିପାରିବେ। ତାକୁ ସଫ୍ଟ ହେଲା ଯାଏଁ ଭାଜିଦେବେ। ଭାଜି ସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ଗୋଟେ ମୁଠା ଭଜା ହେଇଥିବା ବାଦାମ ନହେଲେ ଭଜା ହେଇଥିବା ଚଣା, ବ୍ଲାକ୍ ଚଣା ଯେଉଁଟା ରୋଷ୍ଟେଡ଼୍ ଚଣା କୁହନ୍ତି, ତାକୁ ଆଡ଼୍ କରିପାରିବେ। ଟିକେ ଲୁଣ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ପ୍ୟୁରି ଫର୍ମକୁ ନେଇ ଆସିବେ। ଚଟଣି ରେଡ଼ି ହେଇଗଲା ପରେ ସେଥିରେ ଗୋଟେ ତଡ଼କା ଲଗେଇଦେବେ। ଚଟଣି ଆପଣଙ୍କର ରେଡ଼ି। ଆଉ ଏବେ ହେଉଛି ଏଇ ଗ୍ରୀନ୍ ଦୋସା ପ୍ରିପେୟାର କରିବା। ଏମିତି ସେମ୍ ପ୍ରୋସେସ୍ରେ ମୁଁ ପିଙ୍କ ଦୋସା ବି ବନାଏ, ଯେଉଁଟା ମୋ ପୁଅ ଖାଇବାକୁ ଭାରି ପସନ୍ଦ କରେ। କଲରଫୁଲ୍ ଜିନିଷ ଆକ୍ଚୁଆଲି ଛୁଆମାନଙ୍କୁ ଭାରି ପସନ୍ଦ। ଏଥିରେ ପାଳଙ୍ଗ ଅଛି, ଆମର ଗ୍ରୀନ୍ ମୁଗ ଅଛି। ପାଳଙ୍ଗରେ ଫାଇବର ଆଉ ମୁଗରେ ଆମର ପ୍ରୋଟିନ୍ ଫାଇବରର ପ୍ୟାକ୍ଡ ଅଛି। ତ ଛୁଆମାନେ ଜାଣି ବି ପାରିବେନି କି ଏଥିରେ କ'ଣ ଅଛି। ସେମାନେ କେବଳ ଦେଖିବେ ଯେ ଏଥିରେ ଏଇଟା ଗ୍ରୀନ୍ କଲର୍ ଦେଖାଯାଉଛି। ଥରେ ଟ୍ରାଏ କରିବେ, ଟିଫିନ୍ ବକ୍ସରେ ନିହାତି ତାଙ୍କୁ ଦେବେ। ଆଉ ଜଣା ବି ପଡ଼େନି ଖାଇଲା ବେଳେ କି ଏତେ ହେଲ୍ଦି ଜିନିଷରୁ ଏଇଟା ବନିଛି, କାହିଁକିନା ଟେଷ୍ଟି ବହୁତ ଥାଏ। ଏମିତି କିଛି ମୋ ପ୍ଲାଟରଟା ଦେଖାଯାଉଛି ଆଜି। ଆପଣମାନେ ଟ୍ରାଏ କରିବେ। ଯଦି ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ନିଜ ଛୁଆଙ୍କ ସହିତ ନିଜେ ବି ୟାକୁ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ରହିଲି, ପୁଣି ଗୋଟେ ନୂଆ ରେସିପିରେ ଦେଖାହେବ।